ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦୁଛି ରୋଭର, ଜହ୍ନରାଇଜର ରହସ୍ୟ ଭେଦୁଛି। ବର୍ତ୍ତମାନ ସୁଦ୍ଧା ଅନେକ ନୂଆ ନୂଆ ତଥ୍ୟ ଇସ୍ରୋକୁ ପଠାଇଲାଣି। ଇସ୍ରୋ ମୁଖ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ କିଛି ଠିକ୍ଠାକ୍ ଚାଲିଛି। ଜହ୍ନରୁ ସମସ୍ତ ଡେଟା ଠିକ୍ରେ ଆସୁଛି। 14 ଦିନ ଶେଷ ସୁଦ୍ଧା ମିଶନ ସଫଳ ହେବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଚନ୍ଦ୍ରରେ ଆଉ 5 ଦିନ ପରେ ରାତି ହେବ, ଅର୍ଥାତ୍ 5 ତାରିଖ ଭିତରେ ଚନ୍ଦ୍ରପୃଷ୍ଠର ସମସ୍ତ ବିରଳ ରହସ୍ୟକୁ ଭେଦିବ ଚନ୍ଦ୍ରଯାନ 3। ରୋଭର ପ୍ରଜ୍ଞାନ ଆଗକୁ କି ତଥ୍ୟ ପଠାଇବ, ତା ଉପରେ ସାରା ଦେଶ ଓ ବିଶ୍ୱର ନଜର ରହିଛି। ଲ୍ୟାଣ୍ଡିଂ ପରେ ରୋଭରକୁ ଦିଆଯାଇଥିଲା ପୃଥିବୀର 14 ଦିନ ବା ଚନ୍ଦ୍ରର ଗୋଟିଏ ଦିନର ଆୟୁ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରପୃଷ୍ଠରେ ସଲଫରର ଉପସ୍ଥିତି ନିଶ୍ଚିତ କରିଛି ରୋଭର। ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥ, ମାଟି, ପାଣି, ତାପମାତ୍ରା ଆଦି ଉପରେ ଗବେଷଣା ଚଳାଇଛି ଚନ୍ଦ୍ରଯାନ। ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ ଜାରି ରଖିଛି rover Pragyan.
Everything is working fine. So we are waiting for the day to end now until almost science data is coming through very well. Everything is working very healthy, and we are hopeful that by the end of the 14 days, our mission will be successfully completed. Thank you.